ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଭିଜିଲାନ୍ସ ଜାଲରେ ବ୍ଲକ ବିଆର୍ଏସ୍। ଭିଜିଲାନ୍ସ ଜାଲରେ ବିଆର୍ଏସ୍ ବ୍ଲକ ରିସୋର୍ସ କୋଅର୍ଡିନେଟର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କାର୍ଯ୍ୟାଳୟ ବିଆର୍ଏସ୍ ମଧୁସୂଦନ ପଟେଲକୁ ଧରିଛି ଭିଜିଲାନ୍ସ। 5,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ପାଇଖାନା ନିର୍ମାଣ ବିଲ୍ ପାଇଁ ମହମ୍ମଦ ଆଶିଷଙ୍କ ଠାରୁ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ସୂଚନା ଅନୁସାରେ ମଧୁସୂଦନ ପଟେଲଙ୍କ ଘର ପୁଇନ୍ତଲା ବ୍ଲକ କୁରୁଲ ଗାଁର ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ପୁଲସ୍ତି ଛତ୍ରିଆ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଭିଜିଲାନ୍ସ ଜାଲରେ ବ୍ଲକ ବିଆର୍ଏସ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କାର୍ଯ୍ୟାଳୟ ବିଆର୍ଏସ୍ ମଧୁସୂଦନ ପଟେଲକୁ ଧରିଛି ଭିଜିଲାନ୍ସ। 5,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ପାଇଖାନା ନିର୍ମାଣ ବିଲ୍ ପାଇଁ ମହମ୍ମଦ ଆଶିଷଙ୍କ ଠାରୁ ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ସୂଚନା ଅନୁସାରେ ମଧୁସୂଦନ ପଟେଲଙ୍କ ଘର ପୁଇନ୍ତଲା ବ୍ଲକ କୁରୁଲ ଗାଁର ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ପୁଲସ୍ତି ଛତ୍ରିଆ। Bureau report, Mircha news.